ବାବୁ ବନାମ ନେତା। ପୁଣି ବଲାଙ୍ଗୀରରେ ମୁହାଁମୁହିଁ ହୋଇଛନ୍ତି ବାବୁ ଆଉ ନେତା। ବଲାଙ୍ଗୀର ଏସ୍ପିଙ୍କ ପାଖରେ ବସାଇ ଆଇନ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି ପାଟନାଗଡ଼ର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେବ। ପାଟନାଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ପୋଲିସ ନ ଆସିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ରେ ବସିଥିଲେ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ପି। ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହ ସାମିଲ ଥିଲେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେବଙ୍କ ସହ ତାଙ୍କର ହୋଇଥିଲା ଆଲୋଚନା। ଉଭୟଙ୍କ ମଧ୍ୟରେ ଆଲୋଚନାକୁ ନେଇ ବିଶୃଙ୍ଖଳିତ ପରିସ୍ଥିତି ପର୍ଯ୍ୟନ୍ତ କଥା କଟାକଟି ଚାଲିଥିଲା, ଯେଉଁଥିରେ ଏସ୍ପିଙ୍କୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଇନର ପାଠ ପଢ଼ାଇଥିଲେ କେଭି ସିଂଦେବ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିଚାଲିଥିଲେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ମାମଲାରେ ଏସ୍ପିଙ୍କ ସେଇ ସମାନ ଗୋଟିଏ ଉତ୍ତର ରହିଛି, ଘଟଣାର ତଦନ୍ତ ଚାଲିଛି, ଯାହାକୁ ନେଇ କେଭି ସିଂଦେବ ଏସ୍ପିଙ୍କୁ ପାଲଟା ପ୍ରଶ୍ନ ପଚାରିଛନ୍ତି। ହତ୍ୟା ମାମଲା ଚପାଇ ଦେବାକୁ ମାମଲାକୁ ଅନ୍ୟ ରୂପ ଦିଆଯାଉଥିବା ଅଭିଯୋଗ କରିଛନ୍ତି କେଭି। ଏହାପରେ କେଭିଙ୍କ ଉତ୍ତରରେ ରଖିଛନ୍ତି ଏସ୍ପି। ତେବେ ଏହି ସମୟରେ କେଭି ପୋଲିସର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ଦେଖିବା ପାଇଁ ମିଳିଥିଲା, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
I am sticking to the point. You asked for the points, we are giving you the point. My brother-in-law retired from the RAW. My family is full of police officers. I have seen police cases. And people are disgracing the uniform, I have said. I have not said anything personal to you. Providing this service, people are not go away.
ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସଙ୍କ ପୁଅ ବିଶାଲ ଦାସ, ଝିଅ ଦୀପାଲି ଦାସଙ୍କୁ ଭେଟି ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ମଧ୍ୟ ବିଶାଳ ଓ ଦୀପାଳିଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଗତ ମାସ 29 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ଅବସରରେ ନବ ଦାସଙ୍କୁ ଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ କରି ହତ୍ୟା କରିଥିଲେ। ନବ ଦାସଙ୍କ ଅକସ୍ମାକ ଦେହାନ୍ତ ହେବା ପରେ ତାଙ୍କ ପରିବାର ଉପରେ ଯେମିତି ପାହାଡ଼ ଛିଡ଼ା ହୋଇଛି। ନବ ଦାସଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ, ରାଜନୈତିକ ସାମ୍ରାଜ୍ୟର ଦାୟିତ୍ୱ ଏବେ ଭାଇ ଭଉଣୀଙ୍କ କାନ୍ଧରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଗୋଟିଏ ପଟେ କିଶୋର ମହାନ୍ତିଙ୍କ ପରିବାରକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟିଛନ୍ତି ଏବଂ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ, ତାଙ୍କ ପୁଅ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍ତି ଏବଂ ସମବେଦନା ଜ୍ଞାପନ କରିଛନ୍ତି। ଏବଂ ସମ୍ବଲପୁର ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଗୋଟିଏ ପଟେ ନବକିଶୋର ଦାସଙ୍କ ଝିଅ ପୁଅକୁ ଭେଟି ସମବେଦନା ଜ୍ଞାପନ କରିବା ସହିତ କିଶୋର ମହାନ୍ତିଙ୍କ ପରିବାରକୁ ଭେଟିଛନ୍ତି, ଅଳକା ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଯେଉଁ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଓଡ଼ିଶାରେ ଏ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ହେଇଛି, ଲଲେସନେସ୍ ଡେଭଲପ୍ ହେଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବା, ପୋଲିସ କର୍ମଚାରୀଙ୍କ ଦ୍ୱାରା ହତ୍ୟା ହେବା, ମୋତେ ଏସବୁ କଥା ବହୁତ ବିଚଳିତ କରୁଛି। ଓଡ଼ିଶାର ଦିଗ କେଉଁ ଆଡ଼କୁ? ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତର ପରିସ୍ଥିତି କେବେ ଠିକ୍ ହେବ?
ଓଡ଼ିଶା ସରକାର ଏହା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଅନୁସନ୍ଧାନର ଗୋଟିଏ ତାଙ୍କର ତର୍କ ଅଛି, ମତ ଅଛି, କିନ୍ତୁ ଏ ଯେ ତର୍କ ମତ, ମୁଁ ସ୍ୱର୍ଗୀୟ ନବବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆସିଥିବା ଅନେକ ତାଙ୍କର ଶୁଭେଚ୍ଛୁ ସମର୍ଥକମାନଙ୍କର ବକ୍ତବ୍ୟ ଗୁଡ଼ିକୁ ଗଣମାଧ୍ୟମରେ ଶୁଣୁଥିଲି। ଅନେକ ଆଜିର ଇନକ୍ୱାରି ଉପରେ ସନ୍ତୁଷ୍ଟ ନୁହନ୍ତି। ବିରୋଧୀ ଦଳ କଥା ଛାଡ଼ି ଦିଅନ୍ତୁ, ସମାଲୋଚନାରେ ଥିବା ଯଦି ସାମ୍ବାଦିକମାନେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁମାନେ ତାଙ୍କର ସମର୍ଥକ ସେମାନେ ଖୋଲାଖୋଲି ଭାବେ କହୁଛନ୍ତି ଯେ ତୃତୀୟ ପକ୍ଷ ୟାର ଅନୁସନ୍ଧାନ କରିବା ଦରକାର। ଏ କଥାଟି ଆଜି ବି ପ୍ରସଙ୍ଗରେ ବଡ଼ ମହତ୍ତ୍ୱ ଅଛି। କିନ୍ତୁ ତାଠୁ ବଡ଼ ଗୁରୁତର କଥା, ଓଡ଼ିଶାରେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟାକୁ ଦୋହରାଉଛି ମୁଁ, ସ୍ଥିତି ସଙ୍ଗୀନ ହେବା ଆଡ଼କୁ ଯାଉଛି। ୟା ପାଇଁ ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ନହେଲେ ଇଏ ବହୁତ ଖରାପ ଅବସ୍ଥା ଆଡ଼କୁ ଯାଉଛି।